ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତର ଗଡ଼ପୋଖରୀ ଛକ ଚଣ୍ଡିଆ ମଠ ନିକଟରେ କିଛି ଅସାମାଜିକ ବ୍ୟକ୍ତି ପୋଡ଼ା କରି କୁକୁଡ଼ା ଲଢେଇ କରୁଥିବାର ଜଣାଯାଇଛି। ଏହାକୁ କୁକୁଡ଼ା ଲଢେଇରେ ବିଜେତା ପୋଡ଼ା ମାଲିକକୁ 30 ଟଙ୍କା ଓ ଜାତି ବାଧିଥିବା ବ୍ୟକ୍ତିଙ୍କୁ 100 ଟଙ୍କା ଦେଇଥାନ୍ତି। ଏହାକୁ ଦେଖିବା ପାଇଁ ଦେଖଣାହାରୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଥିବାର ପରିଲକ୍ଷିତ ହେଉଛି, ଯାହା ଦେଖଣାହାରୀଙ୍କ ମନୋରଞ୍ଜନ ଖୁରାକ ଯୋଗାଇଛି। ପ୍ରାୟ ଏହା ପଡ଼ାକୁ 1000ରୁ ଉର୍ଦ୍ଧ୍ୱ କୁକୁଡ଼ା ଲଢେଇ କରିବାକୁ ଆସିଥାନ୍ତି। ଏହାର ସୁଯୋଗରେ ଦେଖଣାହାରୀମାନେ ନିଜ ନିଜ ପସନ୍ଦ ମୁତାବକ ବାଜି ଲଗେଇଥାନ୍ତି। 10 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ବାଜି ଲଗାଇ ସର୍ବଶାନ୍ତ ହେଉଥିବାର ଦେଖାଯାଉଛି। ବିଶେଷ କରି 30 ମିଟର ଦୂରରେ ଏକ ଅଙ୍ଗନବାଡି କେନ୍ଦ୍ର କୋମଳମତି ପିଲାମାନେ ପାଠ ପଢୁଛନ୍ତି, ଯାହାର ପ୍ରଭାବ ଏହି କୋମଳମତି ପିଲାମାନଙ୍କ ଉପରେ ପଡ଼ିବା ସହିତ ଶୈକ୍ଷିକ ବାତାବରଣ ବାଧାପ୍ରାପ୍ତ ହେଉଛି। ଏହି ଖେଳ ଏକ ରାଜନୈତିକ ପୃଷ୍ଠପୋଷକତାରେ ଚାଲିଥିବାର ଜଣାଯାଇଥିବା ବେଳେ ଚାଲିଥିବା ଜୁଆ ଖେଳ ପ୍ରତି ପୋଲିସ ନୀରବ ରହିଛି। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ବାଲେଶ୍ୱର ଖବର। Mecmila Institute of Management Technology ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଡି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା regular class, doubt clear, monthly test ଏବଂ ଫ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ, ଭେଙ୍କଟେଶ୍ୱର ଏବଂ ଜେଏନକେ ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା: ପଢୁଆ ପଦା, in front of Test Computer, Baleswar. Mobile number 7978480513, 9237181944, 9337994165, 9337715217।